ସାଧାରଣ ନିର୍ବାଚନ ପାଇଁ ବାଜିଗଲା ବିଗୁଲ। ଏପ୍ରିଲ 11ରୁ ଆରମ୍ଭ ହେବ 7ଟି ପର୍ଯ୍ୟାୟରେ ମତଦାନ। ମେ 23 ତାରିଖରେ ଗଣତି ଏବଂ ଫଳାଫଳ ଘୋଷଣା। ଓଡ଼ିଶାରେ 4ଟି ପର୍ଯ୍ୟାୟରେ ହେବ ନିର୍ବାଚନ। ଏପ୍ରିଲ 11ରୁ ଆରମ୍ଭ ହୋଇ ଏପ୍ରିଲ 29 ମଧ୍ୟରେ ହେବ ଭୋଟିଂ। ନିର୍ବାଚନ ତାରିଖ ଘୋଷଣା ସହିତ ନିର୍ବାଚନ ଆଚରଣ ବିଧି ଲାଗୁ। ଉଲ୍ଲଂଘନ ହେଲେ କଠୋର କାର୍ଯ୍ୟାନୁଷ୍ଠାନ ଚେତାବନୀ। ଅପରାଧିକ ମାମଲା ଥିଲେ ପ୍ରଚାର ପାଇଁ ପ୍ରାର୍ଥୀଙ୍କୁ 3 ଥର ସ୍ଥାନୀୟ ମିଡିଆରେ ଦେବାକୁ ପଡ଼ିବ ତଥ୍ୟ। ନବୀନଙ୍କ ବଡ଼ ଘୋଷଣା, ଆସନ୍ତା ନିର୍ବାଚନରେ 33% ମହିଳାଙ୍କୁ ପଠାଯିବ ପାର୍ଲାମେଣ୍ଟ। କହିଲେ ସାରା ଦେଶକୁ ବାଟ ଦେଖାଇବେ ଓଡ଼ିଶା ମହିଳା। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଲୋକସଭାରେ ଅନେକ ନୂଆ ପ୍ରାର୍ଥୀଙ୍କୁ ଟିକେଟ୍ ମିଳିବା ସମ୍ଭାବନା। କେନ୍ଦ୍ରାପଡ଼ାରେ ଅନୁଭବଙ୍କ ଭାଷଣକୁ ନେଇ ରାଜନୈତିକ ଚର୍ଚ୍ଚା। ରାଜ୍ୟସଭା ଛାଡ଼ି ଲୋକସଭା ମୁହାଁ ହେବେ କି ଅନୁଭବ? ସାଂସଦ କହିଲେ ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେବେ ତାହା ତୁଲାଇବି। ଜେଲ୍ ଭିତରେ ଗ୍ୟାଙ୍ଗୱାର ଅଭିଯୋଗ। ଚୌଦ୍ୱାର ଜେଲ୍ରେ କଏଦୀ ଶୁଭ୍ରାଂଶୁ ଦାସଙ୍କ ମୃତ୍ୟୁ ପରେ ଉଠିଲା ବିବାଦ। ଚୌଦ୍ୱାର ଯାଇ ଘଟଣାର ତଦନ୍ତ କଲେ କଟକ ଡିସିପି।